ଜୟ ଜଗନ୍ନାଥ। ବହୁତ ସୁନ୍ଦର କଥାଟେ କହୁଛି। ଜଣେ ଲୋକ ପଚାରିଲା ଜଣେ ସନ୍ଥକୁ, ଯଦି ମୋ ଦେହର ଓଜନ ବଢ଼ିଯିବ କ'ଣ କରିବି? ନା, ଯଦି ଦେହର ଓଜନ ବଢ଼ିଯାଉଛି ତାହେଲେ ନିତ୍ୟ ବ୍ୟାୟାମ କରନ୍ତୁ। ଆଉ ଯଦି ମନର ଓଜନ ବଢ଼ିଯାଉଛି ତାହେଲେ ପ୍ରାଣାୟାମ କରନ୍ତୁ। ଆଉ ଯଦି ଧନର ଓଜନ ବଢ଼ିଯାଉଛି ତାହେଲେ କିଛି ଦାନ କରନ୍ତୁ। ଦାନ ଯଦି ଆପଣ କରିବେ ନା, କିଛି ବି ବାଗଦାନ ହଉ, ନିଜର କିଛି ବି ଭଲ କାମ କରିବେ, ଆପଣ ଭାବିବେନି ଯେ ମୁଁ କରିଦେଲି ବୋଲି, ସେଇଟା ପୁରା ରହୁଛି। ଯେତେବେଳେ ଆପଣଙ୍କର କିଛି ଅସୁବିଧା ହେବ, ଭଗବାନ ଆପଣଙ୍କୁ ନିଶ୍ଚିତ ସାହାଯ୍ୟ କରିବେ। ଜୀବନରେ କାହାକୁ ଗୋଟେ କଟୁ କଥା କହିଦେଲେ ତା ପାଟିରୁ ଗୋଟେ ଖରାପ କଥା ହେବ, ଆଉ ଅନ୍ୟ ଲୋକଙ୍କର ଗୋଟେ ରିଆକ୍ସନ୍ ଆସିବ ମନରେ। ସେ ଆଗରେ କିଛି ନ କହିପାରିଲେ ମନରେ ରାଗ ଆସିବ, ଅଭିମାନ ଆସିବ। ଭଲ କଥା ପଦେ କହିବେ ତାହେଲେ ଇଏ ବି ଗୋଟେ ପ୍ରକାର ଦାନ। ତେଣୁ ଭଲ କଥା କୁହନ୍ତୁ, ଖୁସିରେ ରହନ୍ତୁ, ସମସ୍ତଙ୍କ ସହିତ ମିଶିକି ରହନ୍ତୁ, ମଜା କରନ୍ତୁ, ହସନ୍ତୁ। ରହୁଛି, ଜୟ ଜଗନ୍ନାଥ।